ଦେଖନ୍ତୁ, ରେସନ କାର୍ଡ଼ ପାଇଁ ଆସିଲା ଏକ ଖୁସି ଖବର। ରେସନ କାର୍ଡ଼ ଯଦି ଆବେଦନ କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ ଯେ ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ ଯଦି ରେସନ କାର୍ଡ଼ କରିବାକୁ ଚାହୁଁଛନ୍ତି। ଆଉ 2024ରେ ଏବେ ନୂଆ ସରକାର ଆସିବା ପରେ କେଉଁ କେଉଁ ଡକୁମେଣ୍ଟ ପ୍ରତି ଧ୍ୟାନ ଦେବା ଉଚିତ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଦେଖନ୍ତୁ, ରେସନ କାର୍ଡ଼ ପାଇଁ ଖୁସି ଖବର। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଏଠି ସ୍କ୍ରିନସଟ୍ ମଧ୍ୟ ଦେଖାଉଛି, ଯାହାକି ରାଜ୍ୟ ସରକାରର ଶାସନର ଯେଉଁ ଲୋଗୋ ମଧ୍ୟ ପଛରେ ଲାଗିଛି ଆଉ ଏଠିରେ ଲେଖାଯାଇଥିବା ଆପଣମାନେ ଗୋଟେ ରିଅଲ୍ ପୋଷ୍ଟ ଏଇଟା ଆପଣମାନଙ୍କୁ ମୁଁ ଆଣିକି ଶୋ କରୁଛି। ତେବେ ନୂଆ ରେସନ କାର୍ଡ଼ ଆବେଦନ ଆରମ୍ଭ ହୋଇଯାଇଛି ଆଉ ଯାହାର ରାସନ କାର୍ଡ଼ ନାହିଁ, ଆବେଦନ କରିପାରିବେ। ତେବେ ଗୁଡ୍ ନ୍ୟୁଜ୍ ଏହା କି ଯେ ସେମାନେ ନୂଆ ରେସନ କାର୍ଡ଼ ଆବେଦନ ପାଇଁ ଆରମ୍ଭ କରିଦିଆଯାଇଛି। ଆଉ ନୂଆ ରେସନ କାର୍ଡ଼ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏବେ ସେମାନଙ୍କ ପାଇଁ ଖୁସି ଖବର। ମଧ୍ୟ ସେୟାର କରନ୍ତୁ ସେମାନଙ୍କ ପାଖକୁ ଯେଉଁମାନେ ନୂଆ ରେସନ କାର୍ଡ଼ କରିବାକୁ ଚାହୁଁଛନ୍ତି। ତେବେ ଯାହାର ରାସନ କାର୍ଡ଼ ନାହିଁ, ଆବେଦନ କରିପାରିବେ। ନମ୍ବର 1ରେ ରହିଛି, କୌଣସି ରେସନ କାର୍ଡ଼ରେ ନାମ ନଥିବା ଆବଶ୍ୟକ। ତେବେ ଆପଣଙ୍କ ଯଦି ଆଗରୁ ରେସନ କାର୍ଡ଼ରେ ଆପଣଙ୍କ ନାଁ ରହିଛି ଆପଣଙ୍କ ପରିବାରରେ, ତେବେ ସେ ରେସନ କାର୍ଡ଼ରୁ ଆପଣମାନେ ନାଁ କାଟିଦେବେ, ଡିଲିଟ୍ କରିବେ। ଡିଲିଟ୍ ଅପସନ୍ ମଧ୍ୟ ଥିଲା, ନହେଲେ ଆପଣମାନେ ସପ୍ଲାଇ ପାଖକୁ ଯାଇ ଆପଣ ରେସନ କାର୍ଡ଼କୁ ଡିଲିଟ୍ କରିବେ। ଦ୍ୱିତୀୟରେ ରହିଛି, ପରିବାରର ସମସ୍ତଙ୍କ ଆଧାର କାର୍ଡ଼ ଦରକାର। ଯଦି ଆପଣମାନେ ଗୋଟିଏ ପରିବାର ପାଇଁ କରିବାକୁ ଚାହୁଁଛନ୍ତି ନା ରେସନ କାର୍ଡ଼, ତାହେଲେ ଆପଣଙ୍କ ପିଲା ଛୁଆ, ଆପଣଙ୍କ ଫ୍ୟାମିଲିର ସମସ୍ତଙ୍କର ଗୋଟିଏ ଗୋଟିଏ ଆଧାର କାର୍ଡ଼ ରହିଛି, ସେ ସମସ୍ତ ଆଧାର କାର୍ଡ଼ ଲାଗିବ, ସମସ୍ତଙ୍କର ଆଧାର କାର୍ଡ଼। ତାପରେ 3 ନମ୍ବରରେ ରହିବ ପରିବାରର ମୁଖ୍ୟ ଲୋକଙ୍କ ବ୍ୟାଙ୍କ ପାସବୁକ୍। ଯାହା ନାଁରେ ଆପଣମାନେ ଆବେଦନ କରିବେ, ଯେଉଁମାନେ ହେଡ଼୍ ମୁଖ୍ୟ ହେବେ, ତାଙ୍କର ପାସବୁକ୍ ଦରକାର। ତାପରେ 4 ନମ୍ବରରେ ମୋବାଇଲ ନମ୍ବର। ଆଉ 4 ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର, ଯେମିତିକି ଯେଉଁଟା ଫିକ୍ସ, ଆପଣ OTP ଯିବ, ସେଇଟା ଆଧାରରେ ମଧ୍ୟ ସେ ମୋବାଇଲ ନମ୍ବର ଲିଙ୍କ ଥିବ। ଆଉ ପରେ ମଧ୍ୟ ରେସନ କାର୍ଡ଼ କଲେ ଆପଣଙ୍କୁ ବହୁତ ବହୁତ ସୁବିଧା ହେବ। ସେମାନେ ଏବେ ଯେଉଁମାନେ ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନାହିଁ, ସେମାନେ ଏବେ ଡିଲିଟ୍ କରିବା ସମସ୍ୟା ରହିଛି। ଯଦି ଆପଣଙ୍କ ଆଉ ପୁଣି ଥରେ ନୂଆ ମେମ୍ବର ଆଡ଼୍ କରିବେ, ତାହେଲେ ମଧ୍ୟ ଆପଣଙ୍କୁ OTP ଦେବାକୁ ପଡ଼ିଥାଏ। ସେଥିପାଇଁ ମୋବାଇଲ ନମ୍ବର ଆପଣଙ୍କ ଗୋଟିଏ ଫିକ୍ସ ରଖନ୍ତୁ। ତାପରେ ଏସବୁ ଡକୁମେଣ୍ଟ ହେଲା ପରେ ଆପଣ ଏଠି ଗୋଟିଏ ଲେଖାଯାଇନି ଯେ ଆପଣଙ୍କ ଆଗରୁ ଲାଗୁଥିଲା ବିଲ୍ କିମ୍ବା ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଗ୍ୟାସ୍ର, ସେଇଟା ତ ନହେଲେ ବି ଚଳିବ। ଆଉ ଗୋଟିଏ ଏଠି ନୋଟିସ୍ ଦିଆଯାଇଛି ଯେ କୌଣସି ବ୍ୟକ୍ତି ITR ଦେଉଛନ୍ତି ଏବଂ ସରକାରୀ ଚାକିରି କରୁଛନ୍ତି, ସେମାନେ ଦୟାକରି ରେସନ କାର୍ଡ଼ ଆବେଦନ କରନ୍ତୁ ନାହିଁ ବୋଲି ଏଠି ଲେଖାଯାଇଛି। ସେମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ତ କରିବେନି, ଆଉ ଯଦି କରିବେ, ପୁଣି ଥରେ ହଇରାଣ ହେବାକୁ ପଡ଼ିଥାଏ। ତେବେ ଏହି ଥିଲା ଗୋଟେ ଗାଇଡ଼ଲାଇନ୍। ଆଉ ଆପଣମାନଙ୍କୁ ଏଠି ମୁଁ ରିଅଲ୍ ଗୋଟେ ପୋଷ୍ଟ ଏବଂ ଡକୁମେଣ୍ଟ କ'ଣ ଲାଗିବ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏସବୁ ପ୍ରଥମେ ରେଡ଼ି କରନ୍ତୁ। ତେବେ ଡିଲିଟ୍ କରିବାର ସମସ୍ତଙ୍କର ସମସ୍ୟା ରହିଛି। ଯେଉଁମାନଙ୍କର ରେସନ କାର୍ଡ଼ ଏପର୍ଯ୍ୟନ୍ତ 2 ମାସ, 3 ମାସ ଖଣ୍ଡିଏ ହେଇଗଲାଣି, କିନ୍ତୁ ରେସନ କାର୍ଡ଼ରୁ ନାଁ ଡିଲିଟ୍ ହେଇପାରୁନି, ସେମାନେ କ'ଣ କରିବେ ଏବେ? ଏବେ ମୁଁ ମଧ୍ୟ ମୋର ରେସନ କାର୍ଡ଼ରୁ ନାଁ ଡିଲିଟ୍ କରିବାକୁ ଚାହୁଁଛି। ମୁଁ ଯେମିତି କରିବି, ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଡିଲିଟ୍ ନ ହୁଏ, ତେବେ କ'ଣ କରିବେ? ତେବେ ସେ ଭିଡ଼ିଓ ଦେଖିବାକୁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଥିବେ ନା? ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ଖୋଜିବାକୁ ପଡ଼ିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିଲେ ଭିଡ଼ିଓ ଦେଖିପାରିବେ। ତେବେ ଦେଖନ୍ତୁ, ଏଠି ଆଉ ଗୋଟେ ମଧ୍ୟ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ନୁହେଁ, ଏଠି ଆପଣମାନଙ୍କୁ ଏଇଟା ସ୍କ୍ରିନସଟ୍ କରିକି ମୁଁ ରଖିଛି ଗୋଟିଏ ନ୍ୟୁଜ୍ର। ଏଠି ଲେଖାଯାଇଛି, ଯେମିତିକି ଆପଣମାନେ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ସାଧାରଣ ପ୍ରଶାସନରେ ରେସନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନେ ଶୀଘ୍ର ଆବେଦନ କରିପାରିବେ। ଏହା ଏକ ସକାରାତ୍ମକ ଦିଗ ବୋଲି କୁହାଯାଇପାରେ, କାରଣ ଯଦି କେହି ଆବେଦନ କରିନାହାନ୍ତି, ତେବେ ପୁନର୍ବାର ଆବେଦନ କରିବାର ସୁଯୋଗ ଅଛି। ଆଉ ଏବେ ଆମ ଓଡ଼ିଶାର ନୂଆ ୱେବସାଇଟ୍, ଯେମିତିକି foododisha.in ଥିଲା, ଏବେ food.odisha.in ହେଇଛି, .gov.in ହେଇଛି। ଆଉ ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ମଧ୍ୟ ଦେଖିବେ ଯେ ନୂଆ ୱେବସାଇଟ୍କୁ କେମିତି ଯିବେ, କେମିତି ଆପଣମାନେ ଲଗ୍ଇନ୍ କରିବେ, ଡିଟେଲ୍ସ ସେଠି କହିଦେଇଛି, ଡିସ୍କ୍ରିପସନ୍ ବକ୍ସରେ ରହିଛି ଭିଡ଼ିଓ, ଯାଇକି ଦେଖନ୍ତୁ।